ଅମରେନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ବିଜେପିରେ ମିଶିବା ନେଇ ଘୋଷଣା କରିଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଅମରେନ୍ଦ୍ର ଦାସ। ଆଉ କାଜୁ ନିଗମ ଅଧ୍ୟକ୍ଷ ଥିଲେ ଅମରେନ୍ଦ୍ର ଦାସ, କିନ୍ତୁ ଗତକାଲି ସେ ବିଜେଡିରୁ ଇସ୍ତଫା ଦେଇ ସାରିଛନ୍ତି ଏବଂ ଆସନ୍ତାକାଲି ସେ ବିଜେପିରେ ମିଶିବା ପାଇଁ ସୂଚନା ଦେଇଛନ୍ତି। ଆନୁଷ୍ଠାନିକ ଭାବେ ସେ ବିଜେପିରେ ମିଶିବେ ବୋଲି ଘୋଷଣା କରିସାରିଛନ୍ତି।
କର୍ମକର୍ତ୍ତାମାନଙ୍କ ସହିତ।
ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି ଏବଂ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ। ସେ ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଯାହା ତାଙ୍କର ନିଷ୍ପତ୍ତି ନେଇଛନ୍ତି, ସେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏବଂ ଦେଖିବାକୁ ଗଲେ ସିଧାସଳଖ ଆମେ କଥା ହେବା, କ'ଣ ରହିଛି ତାଙ୍କର ରଣକ୍ଷେତ୍ର ରହିବ ଆଗାମୀ ଦିନରେ?
ଆପଣମାନେ ଦେଖିଲେ, ଆଜି ଆମର କର୍ମୀ ଭାଇମାନେ ନିଷ୍ପତ୍ତି ନେଲେ। ଯେଉଁଭଳି ଭାବରେ ଏ ଦଳ ଗଠନ ଠାରୁ 97 ମସିହାରୁ, 1997 ମସିହାରୁ ଆଜି ଯାଏଁ ଝାଳ, ଲହୁ, ଅର୍ଥ, କଷ୍ଟ ଅର୍ଜିତ ଅର୍ଥକୁ ଦେଇକି ଏ ଦଳ ଗଠନର ଏବଂ ଆଗକୁ ବଢ଼ିବାରେ ସାମିଲ ଥିଲେ, ସହଯୋଗ କରୁଥିଲେ। ଆଜି ସେମାନେ ଏ ନିଷ୍ପତ୍ତିରେ ହତୋତ୍ସାହ ହୋଇପଡ଼ିଛନ୍ତି। ଯେଉଁ ଧୋକା ଦିଆଯାଇଛି କର୍ମୀ ଭାଇମାନଙ୍କୁ ବିଜୁ ଜନତା ଦଳର, ଆଜି ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁଠି ସମ୍ମାନ ନାହିଁ, ଯେଉଁଠି ସ୍ୱାଭିମାନ ନାହିଁ, ଯେଉଁଠି ସାଧାରଣ ଲୋକଙ୍କ ବିଚାରଧାରାକୁ ସମ୍ମାନ ନାହିଁ, କେବଳ ଯେଉଁମାନେ ଅସଦ୍ ଉପାୟରେ ଅର୍ଜିତ ଧନ ଦ୍ୱାରା ପରିଚାଳିତ ସେଇମାନଙ୍କ ପାଇଁ ବ୍ୟବସ୍ଥା, ଏ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ। ଏବଂ ଆସନ୍ତାକାଲି ସମସ୍ତେ ନିଷ୍ପତ୍ତି ନେଲେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। 10ଟା ବେଳକୁ ଭୁବନେଶ୍ୱର କାର୍ଯ୍ୟାଳୟରେ ସମସ୍ତେ ଯାଇ ସାମିଲ ହେବେ।
ପୂର୍ବରୁ ବହୁ ଦଳୀୟ କର୍ମୀ ସହିତ ଆଲୋଚନା କରିଛନ୍ତି, ତେଣୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ ନିଶ୍ଚିତ ଭାବରେ ଏଠି ଲଢ଼େଇ ସାମ୍ନା କରିବେ?
ନିଶ୍ଚିତ ଭାବରେ ଆମେ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ। ଦଳ ଯାହା ନିଷ୍ପତ୍ତି ଦେବ, ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବୁ।
ଦଳର ନିଷ୍ପତ୍ତି ଗୋଟେ ଭୁଲ ନିଷ୍ପତ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁନାହିଁ। ଆପଣ ପଚାରନ୍ତୁ, ଏଠି ହଜାର ହଜାର ଲୋକ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ ଯିଏ କାମ କଲା ବିଜୁ ଜନତା ଦଳ ପାଇଁ। ଛାତ୍ର ସଭାପତି 6 ବର୍ଷ, ଯୁବ ସଭାପତି 8 ବର୍ଷ, ବିନା କେହି କହିଦେବେ ନାହିଁ ଦଳର କର୍ମକର୍ତ୍ତା ଯିଏ ଟଙ୍କାଟେ ମୋତେ ସାହାଯ୍ୟ କରିଛନ୍ତି। ଏବଂ ବିଷ୍ଣୁ ବାବୁ ଗଲା ପରେ ଏ 19ରୁ 24 କୌଣସି ଦଳର ପଇସା ଆସୁଥିଲା ବିଧାୟକଙ୍କ ପାଖକୁ, ସେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପେପର ମିଡ଼ିଆରେ 5 ବର୍ଷର ଫର୍ଦ୍ଦ ଓଲଟାନ୍ତୁ। ଦଳର କାର୍ଯ୍ୟକ୍ରମ କରୁଥିଲେ ଏଇ ବିଜୁ ଜନତା ଦଳର ସଚୋଟ କର୍ମୀମାନେ ତାଙ୍କର କଷ୍ଟ ଅର୍ଜିତ ଧନକୁ ବିନିଯୋଗ କରିକିରି ଦଳର ପ୍ରସାର ପ୍ରଚାର କରିଥିଲେ। ଏବଂ ଶେଷରେ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟ କଲେ ଜଗତସିଂହପୁରବାସୀଙ୍କ ପାଇଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଲୋକଙ୍କ ବିରୁଦ୍ଧରେ ରାୟ ଦେଲେ, ତା ବିରୁଦ୍ଧରେ ଆଜି ସମସ୍ତେ ଜାଗ୍ରତ ହେଇଛନ୍ତି, ସଜାଗ ହେଇଛନ୍ତି। ଆଗାମୀ ଦିନରେ ଏଠି ପରିବର୍ତ୍ତନ ନିଶ୍ଚିତ। ଯେତେ କଳ ବଳ କୌଶଳ ଆପଣ ଲଗେଇଲେ ମଧ୍ୟ ଆଉ ପାରିବେ ନାହିଁ। ଲୋକ ସଜାଗ ହେଲେଣି, ଲୋକ ଚେଇଁକି ଉଠିଲେଣି। ଆପଣ ତାଙ୍କୁ ଆଉ କୌଣସି ପ୍ରକାର ପ୍ରଲୋଭନରେ ପ୍ରଲୋଭିତ କରି ରଖିପାରିବେ।
କେତେବେଳେ କାର୍ଯ୍ୟକ୍ରମ ରହିଛି ଭାରତୀୟ ଜନତା ପାର୍ଟିରେ ଆପଣ?
10ଟା ବେଳେ ମିଶିବେ କାଲି।
ଲୋକ ସାମିଲ ହେବେ?
ଲୋକ ସେଠି ବେଶୀ ଲୋକ ଯିବାକୁ ବାରଣ, ତଥାପି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଯିବେ।
ଯାହା ଶୁଣୁଥିଲେ, ଆସନ୍ତାକାଲି ଅମରେନ୍ଦ୍ର ଦାସ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କଡ଼ା ମୁକାବିଲା ହେବ ବୋଲି ସେ କହିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।